ଟିକେ ମହାଳ ମାଣ୍ଡ କହିଦେ ତ।
ମହାଳ ବାଣ୍ଡା ତୋଇ କୁଣ୍ଡା।
ଏକା ଲଢ଼ିବ।
ଏକା ଲଡ଼ିବ ମହାଳ ବାଣ୍ଡା।
ସକାଳୁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ ବାହାରିକି ଆସିଛେ ଆଉ ପୁରା କୁହୁଡ଼ି ହେଇଛି ଏପଟାରେ କୁହୁଡ଼ି। ଆଉ ଏମାନେ ଦି ଜଣ ଧାଇଁଲେ ବେ ଦେଖିବ ତି ପୋଡ଼ି ପୋଡ଼ା ଯିବ। ସକାଳ ହେଇଗଲାଣି, କିନ୍ତୁ ପୁରା ବିଲ ସାଇଡ଼ଟା ପୁରା କୁହୁଡ଼ିଆ ଦେଖାଯାଉଛି। କୁହୁଡ଼ି ମଧ୍ୟ ମାଡ଼ି ମାଡ଼ି ଆସିଲାଣି। ତ ଏମାନେ ଦି ଜଣ ଉଗୁରି ହେଉଛନ୍ତି। ହାଏ, ଧାଇଁଲେଣି ସିଆଡ଼େ କିଆଡ଼େ, ସେଠି ଯାଇକି ଉଗୁରି ହେଇଛନ୍ତି। ଭାଇ, ପଳେଇ ଆସ, ପଳେଇ ଆସ, ରୁହନି। କୁହୁଡ଼ି ଆସିଲାଣି, ବହୁତ ଜୋରସେ ମାଡ଼ି ଆସିଲାଣି କୁହୁଡ଼ି। ଗରମ କଲା, ଗରମ କଲା ନା? ଫାର୍ଷ୍ଟ ସେକେଣ୍ଡ ହେଇଗଲା। ଏ କୁହୁଡ଼ିଟା ମାଡ଼ି ଆସିଲାଣି। ଆଇସି ଗୋଟେ କୁହୁଡ଼ିଆ ଗୋଟେ ଗୀତ ଗାଇଦେ ଗୋଟେ।
କୁହୁଡ଼ି ଆଇଲା, କୁହୁଡ଼ି ଆଇଲା, ସମ୍ଭାଳିକି ଚାଲ, ସମ୍ଭାଳିକି ଚାଲ, ଦେଖିବା ପାଇଁ ଝୁଣ୍ଟି ଯିବେ, ଝୁଣ୍ଟି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରୁନି ଆପଣମାନେ ଭଲରେ ଥିବେ। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ଆସିଛେ ଆଉ ସେମାନେ ଦୁଇ ଜଣ ଚାଲୁଛନ୍ତି। କୁହୁଡ଼ି ମାନେ ବହୁତ ଜୋରସେ କୁହୁଡ଼ି ହେଇଛି, ମାନେ ସକାଳୁ ହେଇ ଆସିଲାଣି ଆଉ ଟିକେ ଟିକେ ମାତ୍ର ଅନ୍ଧାର ରହିଛି। ତ କୁହୁଡ଼ିଆ ପାଗ ବୋଲି ଜଣାପଡ଼ୁନାହିଁ, ଅନ୍ଧାରିଆ ଜଣାପଡ଼ୁଛୁ। ଆଉ ପୁରା ବଢ଼ିଆ ଲାଗୁଛି। ସକାଳେ ବୁଲିବାଟା ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଆନନ୍ଦ ମିଳେ। ଷେଣ୍ଢ ବାବା, ଷେଣ୍ଢ ବାବା, ଦେଖ ନା, ଆଇସୁ ବଦମାସ ହଉଛି। ତାକୁ ଧରି ଟିକେ ଭୁଷୁଣ୍ଡେଇ ଦେଲା ଧରି ତାକୁ ଟିକେ। ଆଇସୁ, ତୁ ବଡ଼ ବଦମାସ ହଉଛି ନା? ସକାଳୁ ସକାଳୁ ତ ମର୍ଣ୍ଣିଂ ୱାର୍କ ହେଇତେ ଆସିନାହାନ୍ତି, ମାନେ ଉଗୁରି ହେଇତେ ଆସିନି, କିନ୍ତୁ ଉଗୁରି ହେଇ ଚାଲେ। ଗାଡ଼ି ଏ ପାଞ୍ଚ ଗାଡ଼ି କି ସବୁ ଆମରି ଆଡ଼କୁ ମାଡ଼ି ଆସିଲା ପୁରା ଗାଡ଼ିଟା। ଏତେ ଗାଡ଼ିଟା ଆମରି ଆଡ଼କୁ ମାଡ଼ି ଆସିଛି ଏତେ ଜୋରସେ। କୁହୁଡ଼ି ହେଇଛି ବୋଲି ବୋଧେ ଜାଣିପାରିଲାନି, ସେଥିପାଇଁ ମାଡ଼ି ଆସିଲା ପୁରା। ଆଇସୁ ଯେ ଡିଷ୍ଟାନ୍ସ ଚାଲୁଥିଲା, ସେଇ ଡିଷ୍ଟାନ୍ସରୁ ପୁରା ଏକାଥରେ ମାଡ଼ି ଆସିଲା। ଆଇସୁ, କ୍ରିଷ୍ଣା ଏମାନେ ସବୁ ଘୁଞ୍ଚି ଗଲେ। ଆଉ ସେଠି ପିଲାମାନେ ବକ୍ସିଂ କରିବେ ବୋଲି ବାନ୍ଧି ଦେଇଛନ୍ତି। କେତେ ବଢ଼ିଆ ସକାଳୁ ସକାଳୁ ଚାଲିବା ଆଉ ସକାଳୁ ସକାଳୁ ଦୃଶ୍ୟଟା ନା ବହୁତ ଆନନ୍ଦ, ପୁରା ଗାଁରେ ପୁରା ଅଲଗା ପ୍ରକାର ଫିଲ୍ ହୁଏ। କ୍ରିଷ୍ଣା ଆଉ ଆଇସୁର ଏଇନା ରେସ୍ ଷ୍ଟାର୍ଟ ହବ।
चलो भाई।
ଦେଖିବା କିଏ ଆଗେ ଜିତୁଛୁ। 1, 2, 3। କାହିଁକି ସେ ତା ଧାଇଲା? ଆଇସୁ, ତୁ ନା ନା, ଷ୍ଟାର୍ଟ କହିଦେଇଛି ତୁ। ସେ ଆଇସୁ ଧା ଧା, ଆଇସୁ ଧା ଧା, ଆଇସୁ ମନ୍ଦିର ପାଖରୁ ଘୁରିକି ଆସିବା ହେଲା ଏଇଠିକି।
A few moments later.
ଧାଇଁକି ଦି ଜଣ ଯାକ ଆସୁଛନ୍ତି, ଦେଖିବା କିଏ ଆଗେ ପହଞ୍ଚୁଛୁ। ଆଇସୁ, ଆଇସୁ ଆଗେ ଗଲା, କୃଷ୍ଣ ଆଗେ ଗଲା, ଆଗେ ଗଲା ଯେ ମନ୍ଦିର ପାଖରେ ଆଗେ କିଏ ପହଞ୍ଚିଲା? ଏବେ ସିଏ କାହିଁକି ନଟା ଗଡ଼କୁ ଧାଇଁଲା?
समझ रहे हो आप? समझ
ଦି ଜଣ ଯାକ ପୁରା ଥକି ଗଲେ। ତାଙ୍କ ଦୌଡ଼ ବର୍ତ୍ତି ନେଇ ସକାଳୁ ଉଠିକି ଚାଲିଛନ୍ତି, ସେତେ ମଞ୍ଜା ହେଲା ଦୌଡ଼ି ନଥିଲେ, ସେଥିପାଇଁ ତାଙ୍କୁ ଧାଁ। ଦି ଜଣ ଯାକ ରେସ୍ କରିନି। କିସିନା ଗଲାବେଳେ ହାରିଗଲା, ଆଇଲା ବେଳେ କିସିନା ଜିତିଗଲା। ତ ଦି ଜଣ ଯାକ ବରାବରି ଅଛନ୍ତି। ପୁରା ବଡ଼ ଚାଇଁ ଦିଟା ପୁରା ମାନେ ଉଗୁରି, ମାନେ ତାଙ୍କର ସକାଳୁ ତାଙ୍କୁ ଖାଲି କାମର କରିଦେବୁ, ଗୋଟେ କୁଡ଼ି ଧରିକି ମାଟି ହଣା କାମ କରିଦେବୁ ତାଙ୍କୁ। ଦି ଜଣ ସାବାଡ଼ ହେଇଯିବେ, ତାଙ୍କୁ ଉଗୁରି ଛାଡ଼ିଯିବ।
One hour later.
ଘର ଆସିକି ଆମେ ପହଞ୍ଚି ଯାଇଛେ। ଏମାନେ ଦି ଜଣ ଏଇନା ଦାନ୍ତ ଘଷିକି ଖାଇ ଖୁଆଇକି ପାଠ ପଢ଼ିବେ। ଆଉ ପାଖାପାଖି ଟାଇମ୍ 6ଟା ହେଇଗଲାଣି। ପଢ଼ିବ ନା ଏବେ? ଆଜି ରବିବାର ବୋଲି ନା ଉଗୁରି ହେବ ଘର? ପଢ଼ିବ ନା? ଯଦି ନ ପଢ଼ିବ ମାଡ଼ ହବ ତମକୁ ଆଉ କାଠ ଫାଳିଆର। ମର୍ଣ୍ଣିଂ ୱାକରୁ ଆସିକି ଆଉ ସବୁ ଯେତିକି ସବୁ ନିତ୍ୟକର୍ମ ଗାଁ ସାରିକି ଯାଇଥିଲି ଚିକେନ୍ ଆଣତେ, ଆଉ ଚିକେନ୍ ଆଣିକି ରଖିଦେଇଛି। ଆସି ସାରିକି ହେଲା ବସିକି ପଢ଼ୁଥିଲି। ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ କେମିତି ଶସ୍ତା ହ୍ୟାଣ୍ଡ ରାଇଟିଂ ଦେଖାଯାଉଛୁ। ଆଉ କ୍ରିଷ୍ଣା ବାପା ଖାଇତେ ବସିଲେଣି, ଭୋକ ବି ବହୁତ ଜୋରସେ ଲାଗିଲାଣି। କ୍ରିଷ୍ଣା ଡାକୁନି ହେ, ଖାଇଦଉଛୁ ହେବେ। ଶାଗ ଆଉ ପଖାଳ ହେଇଛି, ଆଉ ଏଠି ଚିକେନ୍ ଆଣିଥିଲି ରଖା ହେଇଛି। ପ୍ରମିସ୍ କରିଥିଲି ନଭେମ୍ବର ମାସ ପାଖରୁ ତ କଣ୍ଟିନ୍ୟୁସ୍ ବ୍ଲଗ୍ ଆସିବା କଥା, ତ ଏଥର କଣ୍ଟିନ୍ୟୁ ବ୍ଲଗ୍ ଆସିବ, ତ ଡେଲି ବ୍ଲଗ୍ ଆସିବ, କେବେ ବି ମିସ୍ ହେବନି। ଆଉ ଯେଦିନ ଦିନେ ଯଦି ପ୍ରୋବ୍ଲେମ୍ ଥିଲା ତ ବ୍ଲଗ୍ ଆସି ନପାରେ, ବଟ୍ ପ୍ରମିସ୍ ମୁଁ କରିଛି କଣ୍ଟିନ୍ୟୁସଲି ବ୍ଲଗ୍ ହିଁ ଆସିବ, ଆଉ ଯାହା ବି ହେଇଯାଉ ପଛେ। କ୍ରିଷ୍ଣା ବାପା ମଧ୍ୟ ଖାଇକି କାମରେ ଲାଗି ପଡ଼ିଲେନି। ଆରେ ଗୋଟା ରଙ୍ଗ ଏ କିସ ରଙ୍ଗ ନା ଚୂନ ଛୁଆ ପୁଟି ତ ମୁହଁରେ ମାରିଦେ ତନେ ପ୍ଲେନ୍ ହେଇଯିବ। ମତେ ମାରିବୁ? ତୋହରି ମୁହଁର ନଗା, ତୋହରି ମୁହଁର। ଏଇ କବାଟଟା ନଗା ହଉଥିଲା ସବୁ ଗୋଟା ଏକଟା ବି ମଧ୍ୟ ନଗାଯିବ ପୁଟି, ତାପରେ ଘଷା ଗଲେ ଏଇଟା ପୁରା ଫିନିସିଂ ଦେଖାଯିବ। କ୍ରିଷ୍ଣା ମୁଁ ଏ କବାଟ ଦିଟା ବାହାରୁ ଖୋଲି ଆଣିଛି, ବାପା ଆଉ ଯାହା ଅଛି ପୁଟି ଏଠି ମାରୁଛନ୍ତି। କାହିଁକିନା ଭିଡ଼ିଓ କରି ହେଲାନି, କାହିଁକିନା ଟେକିଲା ବେଳେ ମୋବାଇଲ କିଏ ଧରତେ ନଥିଲେ, ତ ସେଥିପାଇଁ ଦିଟା ଯାକ କବାଟ ଖୋଲିଛି। ଖରାରେ ଏଇଟା ଶୁଖିବ ନା, ବହୁତ ମାନେ ଅଠାଳିଆ ରହୁଛି, ଯେମିତି ହାତ ମାରିଦେବି ନା ତ ନାଗିଯିବ। ଇଷ୍ଟବୁଲ ଟେକୁଛୁ ନା ବାହୁବଳି କେତେ ଓଜନ ଅଛି? ନରମାଲ ଓଜନ। ମୁଁ ଜାଣିଛି ତୋର କିସ ହଉଥିବ, ଖାଲି ଉପର ମନିଆ ନର୍ମାଲ କହିଦଉଛୁ ହଁ ନା କୃଷ୍ଣା? ଭିତର ମନିଆ କିସ ହଉଛୁ ମତେ ଜଣା। ପିଙ୍କୁ, ପିଙ୍କୁ, ଆଉ ଭଲ ନା? ଆଉ ଖବର କିସ? ଆଜି ଅଙ୍ଗନବାଡ଼ି ଯାଇନୁ କି? ଟିକେ ମାହାଳ ମାଣ୍ଡ କହିଦେ ତ।
ମହାଳ ବାଣ୍ଡା ତୋଇ କୁଣ୍ଡା।
ଏକା ଲଢ଼ିବ।
ଏକା ଲଡ଼ିବ ମହାଳ ବାଣ୍ଡା।
ଟେବୁଲ ଦେଖଛୁ ନା ତୁ? ସେତିକି ମନେ ରଖିଥିବୁ ନା ଉତରା। ଶିଖ ପିଙ୍କୁ ପାଖରୁ କିଛି ଟିକେ ଶିଖ ହେଲା, ଶିକ୍ଷା ଗ୍ରହଣ କର। ସେ ଛୋଟ ଛୁଆଟା ହେଇକି ବଡ଼ ହେଇଗଲାଣି, ତୁ ବଡ଼ ଛୁଆଟା ହେଇକି ଛୋଟ ଛୁଆ ହଉଛୁ।
ବୁଦ୍ଧି ଟିକେ ତା ପାଖକୁ ନେବା କଥା କିଛି ଠିକ କହିନି ନା? ପାଟି ବାଜା ଟୁବୁଲୁ ତା ମୁହଁରେ ବୁରି ଦେ, ସେଗୁଡ଼ାକୁ ବୁରି ଦେ ଧରିକି, ବୁର ତାକୁ ଧରିକି। ହୁଲି ହୁଲି ତୋ ମୁହଁରେ ବୁର ନା ଛୁଆ, ତୋ ମୁହଁରେ ବୁର, ତୋ ମୁହଁରେ ବୁରୁ। ହଁ, ବାଷ୍ଟୁ ବୁଲୁ ମୁହଁରେ ବୁରୁ। ଆଉ ପିଙ୍କୁକୁ ପୁରା ମୁଁ ପିଙ୍କୁ ପୁରା ଧୁବୁଲା କରିଦବା ଧରି। ଧର ପିଙ୍କୁକୁ, ଧର ଧର ପିଙ୍କୁ, ଧର ଧରି, ଧର ଧରି। ପିଙ୍କୁ ଧାଇଁଲା ଧାଇଁଲା ଯେ ଧାଇଁଲା। ଏ ହେ, ଆଜିକା ଦିଦି ଅଣ୍ଡା ଦେବେନି ତ ତତେ?
ଅଙ୍ଗନବାଡ଼ି ଆଜି ବନ୍ଦ।
କିସ କିସ?
ଅଙ୍ଗନବାଡ଼ି ବନ୍ଦ।
ଅଙ୍ଗନବାଡ଼ି ବନ୍ଦ? କିଏ ବନ୍ଦ କଲା ଆଜି?
ଖୋଲୁନା ଦିଦି।
ଦିଦି କାହିଁ ଖୋଲୁନାହାନ୍ତି? ଦିଦି କର, ଦିଦି ମାଡ଼ ହବ ଜାଣିଛୁ ନା? ଅଙ୍ଗନବାଡ଼ି ବନ୍ଦ କରୁଛ। ରବିବାର ଚିକେନ ଖାଇବା ଆମେ, ମଟନ ଖାଇବା, ଶନିବାର ଅଣ୍ଡା ଖାଇବା, ବୁଝିଲୁ? କହିବାର ଦିଦିଙ୍କୁ ହେଲା।
1 hour later.
Sonu ଆଉ ପିଙ୍କୁର ଫାଇଟ୍ ପୁରା ବଡ଼ ଜୋର ନାଗଲେ। ପିଙ୍କୁ, ଏ ଡରି ଯାଉଛୁ ନା ସୋନୁ ଭାଇକୁ? ଏ ସୋନୁ କାକା ଡରି ଯାଉଛୁ ନା? ଦେଖ, ସନ୍ତା କାକା କିଛି ହେଇନାହିଁ। ସୋନୁର ତ ହାତ ଭାଙ୍ଗି ଯାଇଥିଲା ନା, ସେଇଟା ସେ ଦେଖିଥିଲା, ସେଇଠି ପାଖକୁ ସେ ଡରିଛି ଯେ ଆଉ ତା ପାଖକୁ ଯାଉନାହିଁ। ତୁ ଡରୁଛୁ ନା ସୋନୁ କାକାକୁ? ପିଙ୍କୁ, ହଇ, ତୁ ସୋନୁ କାକା ଡରୁଛୁ ନା? ଏ ଡରୁଆଟା ପିଙ୍କୁଟା ବଡ଼ ଟିକେ। ତୁ ଟିକେ ଝୁକେଗା ନାହିଁ ଡାଇଲଗ ମାରିଦେନା ଟିକେ, କହିଦେ ପୁଷ୍ପା ଝୁକେଗା ନାହିଁ ଟିକେ କହିଦେ ତ। ନା, ତାର ମୁଡ୍ ନାହିଁ ଆଜି ପୁରା। ସେ ସୋନୁକୁ ଦେଖି ଡରିକି ଅଛି।